କେନ୍ଦ୍ରାପଡ଼ାରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା କରାଯାଉଛି। ବିଭିନ୍ନ ମଣ୍ଡପରେ ଜାକଜମକରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି। ସନ୍ଧ୍ୟାରେ ବିଭିନ୍ନ ମଣ୍ଡପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଗାଁ ଗହଳିରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ଗଣପର୍ବ ଗଜଲକ୍ଷ୍ମୀ ନେଇ କେନ୍ଦ୍ରାପଡ଼ା ଚଳଚଞ୍ଚଳ ଥିବାବେଳେ ମା ବିମଳାଇ ପୂଜା କମିଟିରେ ଅଛୁ, ଯେଉଁଠିକା ଚିତ୍ର ଦେଖିବା ଯେ ଯେଉଁଠି ମାଙ୍କୁ ବିଭିନ୍ନ ପ୍ରକାର ଯେଉଁ ରୂପା ସମ୍ପୂର୍ଣ୍ଣ ଭାବେ ରୂପାର ମେଢ଼ରେ ପ୍ରସ୍ତୁତ ହୋଇଛି ମେଢ଼ ଏବଂ ତା ଛଡ଼ା ମାଙ୍କର ମୂର୍ତ୍ତିକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଏହି ମୂଢ଼ାକୁ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଗାଁ ଗହଳିରୁ ଲୋକମାନେ ଆସୁଛନ୍ତି, ସେମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ। ତେବେ ଯେଉଁ ମାଙ୍କର ଯେଉଁ ପୂଜା ବିଧି ରହିଛି, ମାଙ୍କର କ'ଣ ଭିନ୍ନ ଭିନ୍ନ ପ୍ରତିଦିନ କ'ଣ ଭିନ୍ନ ଭିନ୍ନ ଶୈଳୀରେ ପୂଜା କରାଯାଏ ନା ପ୍ରତିଦିନ ସମାନ ଶୈଳୀ ରହିଥାଏ, ଶେଷ ଦିନ ପର୍ଯ୍ୟନ୍ତ ସେଇ ପ୍ରକ୍ରିୟାରେ ପୂଜା କରାଯାଏ?
ମାଙ୍କର ପ୍ରତିଦିନ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମାଙ୍କର ମହାସ୍ନାନ, ସ୍ନାନ ପରେ ତାଙ୍କର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ କରାଯାଏ ଏବଂ ଆଳତୀ କରାଯାଏ। ତାପରେ ମଧ୍ୟାହ୍ନ ସମୟରେ ପୁଣି ପଞ୍ଚୋପଚାର ପୂଜା କରାଯାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସହ ପଞ୍ଚ ଉପଚାର ପୂଜା କରାଯାଏ ଏବଂ ରାତ୍ରିରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ହୋମାଦି କର୍ମ କରି ସେଇଦିନର କାମକୁ ସମାପନ କରାଯାଏ।
ତେବେ ଶେଷରେ ଆଉ କିଛି ଶେଷରେ ଅନ୍ୟ ବିଧି ଅଛି ଯେଉଁଥିରେ ପୂଜା କରାଯାଏ, ଯେହେତୁ ମା ଗଜଲକ୍ଷ୍ମୀ?
ମା ହେଉଛନ୍ତି କଲ୍ୟାଣଦାୟିନୀ, ଧନଦାୟୀ, ଆଶିଷଦାୟୀ। ତେଣୁ ଯେଉଁମାନେ ଯାହାଙ୍କର ମାନସିକ ରଖିଥାନ୍ତି, ମାନସିକ ହିସାବରେ ଯେଉଁମାନେ ଆସି ପହଞ୍ଚନ୍ତି, ତାଙ୍କର ମାନସିକ ପୂଜା ଏଠି କରାଯାଏ। ମା ସମସ୍ତଙ୍କର ମାନସିକ ପୂରଣ କରିବାରେ ସକ୍ଷମା।
ମା ସମସ୍ତଙ୍କ ମାନସିକ ପୂରଣ କରନ୍ତି, ସେ ବିଶ୍ୱାସ ଭରସା ନେଇ ଆମେ ଗଜଲକ୍ଷ୍ମୀ ପୂଜା କରୁଛେ। ମାଙ୍କର ପୂଜା କରିବା ପାଇଁ କ'ଣ କିଭଳି ଭାବେ ଆପଣମାନେ ବ୍ୟବସ୍ଥା କରିଥାନ୍ତି? ଯେହେତୁ ଆଗକୁ ମଧ୍ୟ ବର୍ଷା ଅଛି, ତାପରେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନ ରହିଛି, ପୂଜା କମିଟି ପାଖରୁ ସେଭଳି ଭାବେ କ'ଣ ଆୟୋଜନ କରାଯାଏ?
ଆମର ପୂଜା କମିଟି ପାଖରୁ ସବୁ ରକମର ଆୟୋଜନ କରାଯାଇଛି। ବର୍ଷା ପାଇଁ ବି ପାଲ ଫାଲ ଆମର ଟେଣ୍ଟ ଉପରେ ଅଛି, ଯିଏକି କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ବି ହେଲା ତା ପାଇଁ ବି ଆମେ ତାର ରେଡ଼ି ଅଛୁ ତା ପାଇଁ। ଆଉ
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି ହେଉଛି, ଡ୍ୟାନ୍ସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ,
ଆମର ମେଲୋଡି ପ୍ରୋଗ୍ରାମ ବି ଅଛି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଯେତେବେଳେ ମା ବିମ୍ବିଳାଇଙ୍କ ପୂଜା କରାଯାଏ, ଆମେ ଦେଖୁଛୁ ପୁରା ସମ୍ପୂର୍ଣ୍ଣ ଭାବେ ଚାନ୍ଦିର ମେଢ଼। କ'ଣ ଆକର୍ଷଣ କରିବା ପାଇଁ ଲୋକମାନଙ୍କୁ କିଭଳି ଭାବେ ବ୍ୟବସ୍ଥା?
ଚାନ୍ଦି ମେଢ଼ ତ ଆକର୍ଷଣୀୟ ନିଶ୍ଚିନ୍ତ। କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜାରେ ଏବେ କିଛି କିଛି ଚାନ୍ଦି ମେଢ଼ ହେଉଛି। ଯେତେବେଳେ ପ୍ରଥମ ବର୍ଷ ଚାନ୍ଦି ମେଢ଼ ଷ୍ଟାର୍ଟ ହେଇଥିଲା, ଆମର ପ୍ରଥମ ବର୍ଷ ହିଁ ବିମିଳି ମାଆଙ୍କର ଚାନ୍ଦି ମେଢ଼ ହୋଇଥିଲା। ତ ଆକର୍ଷଣ ତ ନିଶ୍ଚିତ, ଲୋକ ଆସୁଛନ୍ତି ଚାନ୍ଦି ମେଢ଼ ଦେଖିବା ପାଇଁ। ପୂଜା ଆଜି 5 ଦିନ ହେଇଗଲାଣି। ମାର୍କେଟରେ କାଲି ଟିକେ ବର୍ଷା ହେଇଯାଇଥିଲା, ଆଜି ତ ପୁରା ସମାଗମ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ମା ଆମର ଚାନ୍ଦି ମେଢ଼ରେ ପୁରା ଝଲସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକ ଆକର୍ଷଣୀୟ ରହୁଛି ବିମିଳି ଚାନ୍ଦି ମେଢ଼ ନିଶ୍ଚିନ୍ତ ରୂପେ।
ଚାନ୍ଦି ମେଢ଼ ଦେଖିବା ପାଇଁ ଲୋକମାନଙ୍କ ଆକର୍ଷଣ। ଆମେ ଦେଖୁଛୁ ଯେତେବେଳେ ପୂଜା ହୁଏ, ମା ଗଜଲକ୍ଷ୍ମୀଙ୍କ ପୂଜା, ଗାଁ ଗହଳିରୁ ଲୋକମାନେ ଛୁଟି ଆସନ୍ତି ଦେଖିବା ପାଇଁ। କ'ଣ ଏମିତି ଭକ୍ତିଭାବ ରହିଥାଏ?
ବହୁତ ଭକ୍ତିଭାବ ରହିଥାଏ। ବର୍ଷକୁ ଥରେ ଅନେଇକି ରହିଥାନ୍ତି ଚାତକ ପକ୍ଷୀ ରକମ, କେମିତି ମାଆଙ୍କୁ ଆମେ ଦର୍ଶନ କରିବୁ, ଗଜଲକ୍ଷ୍ମୀ ପୂଜାରେ ଉପଭୋଗ କରିବୁ। ଏଇ ଦୂର ଦୂରାନ୍ତରୁ ବହୁତ ଲୋକ ସମାଗମ ହୁଏ।
ପ୍ରବଳ ଲୋକ ଛୁଟି ଆସନ୍ତି ଯେହେତୁ ମାଆଙ୍କର ହେଉଛି ପୂଜା ଏବଂ ଆଜି ପଞ୍ଚମ ଦିନ ପୂଜାର। ତ ଏବେଠାରୁ ବଜାରରେ ଭିଡ଼ ଦେଖିବାକୁ ମିଳିଲାଣି। ତା ଛଡ଼ା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ ରହିଛି, ମେଲୋଡ଼ି, ଡ୍ୟାନ୍ସ, ଛଡ଼ା ବିଭିନ୍ନ ଯାତ୍ରାର ଅଭିନେତାମାନେ ଆସିବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ସମଗ୍ର ସହର ଏବେ ଚଳଚଞ୍ଚଳ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।